ମା କାଳୀଙ୍କୁ ପଶୁ ବଳି ନୁହେଁ କି ରକ୍ତ ନୁହେଁ, ଲାଗି ହେଲା ଖଇ ଓ ଗୁଡ଼ରେ ପ୍ରସ୍ତୁତ ଜୁଗାର ଭୋଗ। 34 ବର୍ଷର ପରମ୍ପରା ବଜାୟ ରଖିଲେ ଜୁଗାର ଯାତ୍ରା ମହୋତ୍ସବ ଆୟୋଜକ। ଯାତ୍ରା ମହୋତ୍ସବ ଓ ମା କାଳୀଙ୍କ ପୂଜା ମୌଜରେ ମସଗୁଲ ବରଗଡ଼ର କୁଚିପାଲି ବାସିନ୍ଦା ଓ ଶହ ଶହ ଭକ୍ତ।
ବରଗଡ଼ କୁଚିପାଲିର ନିଆରା କାଳୀପୂଜା ମହୋତ୍ସବ ତଥା ଜୁଗାର ଯାତ୍ରା। ଶହ ଶହ ବର୍ଷର ପଶୁବଳି ପ୍ରଥାକୁ ପଛରେ ପକାଇ ମା କାଳୀଙ୍କୁ ମାନସିକ ଧାରି ଅର୍ପଣ କଲେ ଖଇଗୁଡ଼ାରେ ପ୍ରସ୍ତୁତ ସୁସ୍ୱାଦୁ ଜୁଗାର। ବାର୍ଷିକ ଯାତ୍ରାରେ ଜାତି ଧର୍ମ ନିର୍ବିଶେଷରେ ଏକାଠି ହେଲେ ନେତା, ଜନତା ଓ ଶ୍ରଦ୍ଧାଳୁ। ଆକର୍ଷଣୀୟ ବିମାନରେ ସୁସଜ୍ଜିତ ଜୁଗାର ଯାତ୍ରା ଯେତେବେଳେ ଗାଁର ଗଳିକନ୍ଦି ପରିକ୍ରମା କରିଥିଲା, ସେତେବେଳେ ଭକ୍ତ ହୋଇଥିଲେ ଭାବବିହ୍ୱଳ।
ଆଉ ଏଇଟା ଜୁଗାର ଯାତ୍ରାଟା ଆମର ବଲି ପ୍ରଥା ବିରୋଧରେ ଗୋଟେ ତାମାନେ ସଂଘର୍ଷ କରିକି କରାହେଇଛି, ଯେନ୍ଟାକି ବହୁତ ଆଜିକାର ମାନେ 34 ବର୍ଷ ପୂର୍ବେ ଏଟା ଷ୍ଟାର୍ଟ ହେଇଥିଲା। ଆଜି ଏଇ ବର୍ଷଟା 34ତମ ବର୍ଷ ହେ। ଆଉ ଆମର ଗାଁରେ ଯେନ୍ ପୂଜାଟା ହଉଛି, ସବୁ ଘରେ ଘରେ ସବୁବେଲେ ଆମର ବହୁତ କୁନୁଆ ମାନେ ପିକ୍ ପିକ୍ ଅଛନ୍ ଆଉ ବହୁତ ବଢ଼ିଆ ଲାଗୁଛି।
ଆମର ଜୁଗାର ଯାତ୍ରାରେ ଛୋଟ ଛୋଟ ଲୋକ ନୃତ୍ୟ ପାର୍ଟିମାନେ ଆସିକରି ଏଠାନେ ଯୋଗଦାନ କରୁଛନ୍। ସେମାନେ ଆମର ଏଇଟା ଧନ୍ୟବାଦର ପାତ୍ର ଯେ ସେମାନେ ତାମାନେ ଆମେ ଖବରଟେ ଦେଇନେଲେ ସେମାନେ ପଲେଇ ଆସୁଛନ୍। ଦୀର୍ଘ 5 ଘଣ୍ଟା ତକ୍ ତାମାନେ ଏଇନ ଆମର ଯାତ୍ରା ଚଲୁଛେ, ଗାଁର ବାହାରେ ପରିକ୍ରମା କରୁଛନ୍ ଆଉ ସେମାନେ ବୁଲୁଛନ୍ ଆଉ ଲୋକମାନଙ୍କୁ ବି ଉତ୍ସାହିତ କରୁଛନ୍।
ବରଗଡ଼ ଜିଲ୍ଲାର ଏହି ପ୍ରସିଦ୍ଧ ଯାତ୍ରାକୁ ଛୁଟିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ବାର୍ଷିକ ମହୋତ୍ସବର ଜୁଗାର ଶୋଭାଯାତ୍ରାରେ ପ୍ରଦର୍ଶିତ ହୋଇଥିଲା ପାରମ୍ପରିକ କଲଙ୍ଗୀ ନାଚ, ଘୁଡ଼କା ନାଚ, କୃଷ୍ଣଗୁରୁ, ଘଣ୍ଟ ବାଦ୍ୟ, ଦୁଲଦୁଲି ବାଦ୍ୟ। କୁଚିପାଲିର ଶ୍ରୀବତ୍ସ ସାଙ୍କ ଘରୁ ବାହାରିଥିଲା ମୁଖ୍ୟ ମାନସିକ ଜୁଗାର। ଏହାପରେ ପଛକୁ ପଛ ଲମ୍ବିଥିଲା ମାନସିକଧାରୀଙ୍କ ଶହ ଶହ ସୁସଜ୍ଜିତ ଜୁଗାର। ଖାଲି ଭକ୍ତ ନୁହେଁ, ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ ସ୍ଥାନୀୟ ନେତା ଓ ମନ୍ତ୍ରୀ।
ମାଙ୍କୁ ଜୁଗାର ସମର୍ପଣ କରାଯିବାର ପ୍ରଥା ଯେଉଁ ଆରମ୍ଭ ହେଲା, ଦୀର୍ଘ 34 ବର୍ଷରୁ ଉର୍ଦ୍ଧ୍ୱ ହେଲା ଚାଲୁଛି ଏବଂ ଶହ ଶହ ମାନସିକଧାରୀ ତାଙ୍କର ମାନସିକ ପୂର୍ଣ୍ଣ ହେଲା ପରେ ଆସିକିରି ଏଠି ଆପଣ ଦେଖୁଥିବେ ଆଜି କେତେ ବଡ଼ ଲମ୍ବା ପ୍ରସେସନ୍ ଅଛି, ତାଙ୍କର ଯାତ୍ରା ମାଆଙ୍କଠାରେ ଅର୍ପଣ କରୁଛନ୍ତି।
ଆଜି କୁଚିପାଲିରେ ଜୁଗାର ଯାତ୍ରାରେ ଆମର ହିନ୍ଦୁ, ମୁସଲମାନ ସବୁ ସମ୍ପ୍ରଦାୟ ଲୋକମାନେ ମିଳିମିଶି ଏଠି ଆମର ଜୁଗାର ଯାତ୍ରା ପାଳନ କରୁଛନ୍ତି। ବଳି ପ୍ରଥା ବଦଳରେ ଏଠି ଜୁଗାରରେ ଲୋକମାନେ ମାଆଙ୍କ ପାଖେ ଅର୍ପଣ କରି ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏଇଟା ଗୋଟେ ଅନନ୍ୟ ପରମ୍ପରା ଏବଂ ଏହି ପରମ୍ପରା ବହୁତ ଦିନ ଚାଲି ଆସିଛି।
ଜୁଗାର ବିମାନକୁ କାନ୍ଧରେ ଧରି ଭାରୁଆ ଓ କଳାକାର ନୃତ୍ୟ ଗୀତ ସହ କରିଥିଲେ ମାଙ୍କୁ ଆରାଧନା। ବରଗଡ଼ କୁଚିପାଲିରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।